ଯାଜପୁର ଜିଲ୍ଲା କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁଜନତା ଦଳର ପ୍ରାର୍ଥୀନି ସନ୍ଧ୍ୟାରାଣୀ ଦାସଙ୍କୁ ଶୁଭେଚ୍ଛା ଜଣାଇଲେ ବିଭିନ୍ନ ଦଳୀୟ କର୍ମକର୍ତ୍ତା। ସନ୍ଧ୍ୟାରାଣୀଙ୍କ ପ୍ରାର୍ଥୀତ୍ୱକୁ ଗ୍ରହଣ କରି କୋରେଇବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଯାଜପୁର ଟାଉନ କାଳିମେଘାଠାରେ କୋରେଇ ନିର୍ବାଚନ ମଣ୍ଡଳୀର 36 ପଞ୍ଚାୟତ ସହ ବ୍ୟାସନଗର ପୌରାଞ୍ଚଳବାସୀ ସନ୍ଧ୍ୟାରାଣୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନିଶ୍ଚିତ ଭାବରେ କୋରେଇ ନିର୍ବାଚନ ମଣ୍ଡଳୀରେ ଗୋଟେ ଖୁସିର ଲହରୀ ନିଶ୍ଚିତ ଭାବରେ ଉଠିଛି, ଆସିଛି। କାହିଁକି ନା ଆମେ ମା ବିରଜାଙ୍କର ଆଶୀର୍ବାଦ ହେଉ କିମ୍ବା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ହେଉ, ଆଜି ସେମିତି ଜଣେ ମାଆଙ୍କୁ ଆଜି ପଠେଇଛନ୍ତି ଆମର, ଯିଏକି ପୂର୍ବତନ ବିଧାୟକ, ଆମର କୋରେଇର ମୁକୁଟବିହୀନ ସମ୍ରାଟ ଯାହାକୁ କୁହାଯାଏ ଏବଂ କୋରେଇର ସ୍ୱାଭିମାନ ବୋଲି ଯାହାଙ୍କର ପରିଚୟ ରହିଛି। ଆଜି କୋରେଇବାସୀ ନିଶ୍ଚିତ ଭାବରେ ଆଜି ସେଇଥିପାଇଁ ବହୁତ ଖୁସି। ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜି ଆମ କୋରେଇ ନିର୍ବାଚନ ମଣ୍ଡଳୀକୁ ପ୍ରାର୍ଥିନୀ ଭାବରେ ଆଜି ଚୟନ କରିଛନ୍ତି। ସେଥିପାଇଁ ଆଜି ମଧ୍ୟ ଆମେ ସମସ୍ତେ କୋରେଇ ନିର୍ବାଚନ ମଣ୍ଡଳୀର କାଉନସିଲର ହୁଅନ୍ତୁ, ମହିଳା ୱିଙ୍ଗସର ସମସ୍ତ ପ୍ରେସିଡେଣ୍ଟ, ସମସ୍ତ ୱାର୍ଡ଼ର ପ୍ରେସିଡେଣ୍ଟ ଆଉ କାଉନସିଲର ସମସ୍ତେ ଆଜି ଆସି ପହଞ୍ଚିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଆମେ ସମସ୍ତେ ଆଜି ତାଙ୍କୁ କିପରି ଭାବରେ ତାଙ୍କୁ ଆମେ କଷ୍ଟ ନ ଦେଇ ଜିତେଇବୁ, ସେଥିପାଇଁ ଆମେ ଆଗକୁ ଆସିଛୁ ଏବଂ ଆମେ ତାଙ୍କର ଆଶୀର୍ବାଦ ନେବାକୁ ଆସିଛୁ। ସେ ତାଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ କୋରେଇ ପାଇଁ ଅଛି, ରହିବ। ଆଉ କୋରେଇବାସୀ ଆଜି ତାଙ୍କୁ ବିପୁଳ ସମର୍ଥନରେ ସହଯୋଗ କରିବେ। ଏଇଟା ବୋଧେ ଭାଗ୍ୟର, ଭଗବାନଙ୍କର ବୋଧେ ଆଶୀର୍ବାଦ ଥିଲା। ଆଜି 20 ବର୍ଷ ତଳକୁ ପୁଣି ଥରେ ଆମେ ଯାଉଛୁ। ଯେଉଁ ଅଶୋକ ବାବୁଙ୍କର ଗଡ଼ ଥିଲା କୋରେଇ, ଆଜି ପୁଣି ଥରେ ସେ କୋରେଇ ଆଜି ହସିବ। ଆମ କୋରେଇ ଅସ୍ଥିରତା ଭିତରେ ପ୍ରତିଟି ପୂର୍ବରୁ ଯେଉଁ ଚାରୋଟି ଟର୍ମ ଯାଇଛି, କୋରେଇରେ ନିଶ୍ଚିତ ଭାବରେ ସବୁବେଳେ ଅସ୍ଥିରତା ରହିଥିଲା। କିନ୍ତୁ ଆମେ ଯେଉଁ ବର୍ତ୍ତମାନ ସ୍ଥିରତା ଆସିବାର ମୁଖ୍ୟ କାରଣ ହେଉଛି ଯାହାଙ୍କର ସୁପୁତ୍ର ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ସମଗ୍ର ଓଡ଼ିଶାବାସୀଙ୍କର ଆଜି ହେଉଛନ୍ତି ଜଣେ ଆଶା, ଭରସା, ବିଶ୍ୱାସର, ପ୍ରଗତିର ଆଉ ବିକାଶର ଯିଏ ସାରଥୀ ସାଜିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାଙ୍କୁ ସବୁ ଦାୟିତ୍ୱ ଦେଇଛନ୍ତି, ସେ ଆଜି କୋରେଇର ଦାୟିତ୍ୱ ନେଉଛନ୍ତି। ମାନେ ଏଇଟା ଗୋଟେ ଛୋଟିଆ କଥା ନୁହଁ ଯେ ଆଜି ଆମ କୋରେଇର ବିକାଶ ହେବ। କୋରେଇ ନିଶ୍ଚିତ ଭାବରେ ସାରା ଓଡ଼ିଶାର ଗୋଟେ ସବୁଠୁ ବିକଶିତ ନିର୍ବାଚନ ମଣ୍ଡଳୀ ଭାବରେ ପରିଚୟ ସୃଷ୍ଟି କରିବ। ଅନେକ କିଛି ରହିଛି ଯୋଜନା, ଅନେକ କିଛି ପ୍ରକଳ୍ପର କରାଯିବା ପାଇଁ ଯୋଜନା ହେଇଛି।
ରାଜ୍ୟ ଯୁବ ସଂଘର ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ଧଳ, ବ୍ୟାସନଗର ପୌରପାଳିକାର ଉପସଭାପତି ସୁଭାଷ ବଳ, ଜିଲ୍ଲା ମହିଳା ସଭାପତି ସବିତା ରାଉତ, ମହେଶ ଧଳ, ଶିବାନନ୍ଦ ନାୟକ, ଇନ୍ଦିରା ପ୍ରିୟଦର୍ଶିନୀ ପଟ୍ଟନାୟକ, ମଞ୍ଜୁଶ୍ରୀ ପଣ୍ଡା ଏବଂ କୋରେଇ ନିର୍ବାଚନ ମଣ୍ଡଳୀର ବ୍ଲକ ସଭାପତି ଜୟନ୍ତୀ ଦଳେଇ, ଉପସଭାପତି ପ୍ରଫୁଲ୍ଲ କୁମାର ଦାସଙ୍କ ସହ କୋରେଇ ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସହ ଶତାଧିକ କର୍ମୀ ପହଞ୍ଚି ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ।
ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହା ନିଷ୍ପତ୍ତି ନେଇଛନ୍ତି କୋରେଇବାସୀ ପାଇଁ। ଆମେ ଏଇ ଆଶା ବିଶ୍ୱାସ ରଖିବୁ, ଆମର ପୂର୍ବତନ ବିଧାୟକ ଏବଂ ସ୍ୱର୍ଗତ ଅଶୋକ ଦାସଙ୍କ ଧର୍ମପତ୍ନୀକି ସିଏ ଆମ କୋରେଇ ପାଇଁ ପ୍ରାର୍ଥିନୀ କରିଛନ୍ତି। ଆମ କୋରେଇବାସୀଙ୍କ ଭିତରେ ଗୋଟେ ଉତ୍ସାହିତ ହେଇଛି। ନିଶ୍ଚିତ ସମସ୍ତେ କୋରେଇବାସୀ 2,08,000 ଭୋଟ ନିଶ୍ଚିତ ଭାବେ କୋରେଇରେ ଗୋଟେ ଆଲୋଚନା ଚାଲିଛି। ଏଭଳି ପ୍ରାର୍ଥୀ ଯିଏକି ଆମ କତିରେ 30 ବର୍ଷ ଧରି ରହିଥିଲେ, ସିଏ ଫେରେ ମାଟିକି ଫେରିଛନ୍ତି। ମା ଆମର ସନ୍ଧ୍ୟାରାଣୀ ମା ନିଶ୍ଚିତ ଏ ଆଶା ବିଶ୍ୱାସ ରଖିବ। ତାଙ୍କର ସୁପୁତ୍ର ଯିଏ ବିଜୁଜନତା ଦଳର ଆମ ରାଜ୍ୟର ସାଙ୍ଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ସେ ଯେଉଁ ପ୍ରଣବ ପ୍ରକାଶ ଦାସଙ୍କ ମା, ନିଶ୍ଚିତ ଯେଉଁଠି ବିକାଶ ଯାଜପୁର ସହିତ ରାଜ୍ୟରେ ହେଇଛି, ନିଶ୍ଚିତ କୋରେଇର ଆମେ ନିଶ୍ଚିତ ବିକାଶ, ଉନ୍ନତି, ପ୍ରଗତି ଆଗାମୀ ଦିନରେ ଆଗେଇ ଯିବ ଏବଂ ଏକ କୋରେଇ ବିକାଶଶୀଳ ନିର୍ବାଚନ ମଣ୍ଡଳୀରେ ପରିଣତ ହେବ ବୋଲି ଏହି କୋରେଇବାସୀ ଏବଂ ବ୍ୟାସନଗର ମ୍ୟୁନିସିପାଲିଟି ବାସୀଙ୍କ ଭିତରେ ଗୋଟେ ଆଲୋଚନା ଚାଲିଛି।
ମୋ ନାଁଟା ଶ୍ରୀମତୀ ଇନ୍ଦିରା ପ୍ରିୟଦର୍ଶିନୀ ପଟ୍ଟନାୟକ, ବ୍ୟାସନଗର ମ୍ୟୁନିସିପାଲିଟିର ପ୍ରେସିଡେଣ୍ଟ ଅଛି ବିଜେଡ଼ିର। ଆଜ୍ଞା, ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ଆମରି ପରି ଜଣେ ମହିଳାଙ୍କୁ ବିଧାୟିକା ପ୍ରାର୍ଥିନୀ ଭାବେ ଆମ କୋରେଇ ନିର୍ବାଚନ ମଣ୍ଡଳୀକୁ ପଠାଇଛନ୍ତି ଏବଂ ଆମେ ମାଆମାନେ ଏକଜୁଟ ହୋଇ, ଏକତ୍ରିତ ହୋଇ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମର ବିଧାୟକ ପ୍ରାର୍ଥୀକି ଜିତେଇବା ସଙ୍ଗେ ସଙ୍ଗେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବୁ।
ଯାଜପୁରରୁ ସୋନାଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।